ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଜି ମୁଁ ନେଇକି ଆସିଛି ମାଆଙ୍କର ମାଲପୁଆ ଭୋଗ ବ୍ଲଗ୍। ଏଠି ନେଇଛି ଦେଖନ୍ତୁ ମଇଦା, ଅଟା, ମିଲ୍କ ପାଉଡ଼ର, ପାନମଧୁରୀ। ମୁଁ ଯେତିକି ବନାଉଛି ମୋର କ୍ୱାଣ୍ଟିଟି ହିସାବରେ ନେଇଛି, ଆପଣମାନେ ଯେତିକି ବନେଇବେ ତା'ର କ୍ୱାଣ୍ଟିଟି ହିସାବରେ ନେବେ। ଏଠି ନେଉଛି ମୁଁ ସଦେବ ଲୁଣ ଟିକେ, ଗୋଟେ ଚୁଟକି। ଏଠି ନେଉଛି ମିଲ୍କ ମେଡ଼୍ ନେଉଛି, ଏଇଟା ଟିକେ ସ୍ୱାଦ ଟିକେ ଅଧିକା ହେବ। ଏଇଟା ଆମେ ତା'ର ବେଟରଟା ବନେଇବା ନା କ୍ଷୀରରେ। କ୍ଷୀରଟା ମୁଁ ଆଗରୁ ଫୁଟେଇକି ରଖିଦେଇଛି। ଲିଟରଟେ କ୍ଷୀର ଫୁଟେଇ ଫୁଟେଇ ଅଧା ଲିଟର ହେଇଯାଇଛି, ପୁରା ଗାଢ଼ା। ଏଇଟାରେ ଆମେ ଗୋଳିବା। ଦେଖନ୍ତୁ ଆର କନସିଷ୍ଟେନ୍ସି ବେଟରଟା ଦେଖନ୍ତୁ, ଆମେ ଯେମିତି ଘରେ ଚକୁଳି ବନାଉଛନ୍ତି ସେମିତି ରହିବ ବେଟର। ଏଠି ମୁଁ ଗୋଲମରିଚ, ଅଳେଇଚ କୁଟିକି ରଖିଦେଇଛି ଚିନି ଶିରାରେ ଦେବା ପାଇଁ। ଏଠି ମୁଁ ପାଣି ନେଉଛି ଶିରା ବନେଇବା ପାଇଁ ମାଲପୁଆର। ଏଠି ମୁଁ କିଛି ଗୋଲମରିଚ, ଅଳେଇଚ, ତାକୁ ମୁଁ ଟିକେ ଚିନି ଦେଇକିରି କୁଟୁଛି। ଚିନି ଦେଲେ ନା ତାର ଅଳେଇଚର ଗୋଲମରିଚର ଟିକେ ପୁରା ଭଲସେ ଚିକଣ ହେଇ ପାଉଡ଼ରଟା ହେବ। ଏଠି ମୁଁ ନେଉଛି ମିଶିରି ଖଣ୍ଡେ, ଅଳେଇଚ, ଗୋଲମରିଚ ଦେଇଦେଇଛି। ଆକୁ ଆମେ ଶିରା ବନେଇବା। ଦେଖନ୍ତୁ, ଏଇଟା ଆମର ଟିକେ ମହୁ ଧରିଲା ପରେ ହାତକୁ ଟିକେ ଚିପଚିପା ଲାଗିଲେ ଆମର ହୋଇଗଲା ମାଲପୁଆର ଚିନି ଶିରା। ମୁଁ ତ ଚିନି ନେଇନି, ମିଶିରି ନେଇଛି, ଆପଣମାନେ ଚିନି ନେଇପାରିବେ। ଏଇଟା ଆମର ହୋଇଗଲାଣି, ଆକୁ ଆମେ ଓହ୍ଲେଇକି ରଖି ଥଣ୍ଡା କରିବାକୁ ଛାଡ଼ିବା। ଏପଟେ ମୁଁ କଡ଼େଇ ବସେଇକିରି ଘିଅ ଦେଇ ଦେଇଥିଲି, ଗୁଆ ଘିଅ। ଏଇଟା ଗୁଆ ଘିଅ ପୁରା ତାତିଲାଣି। ମୁଁ ଗୋଟେ ଡଙ୍କି ନେଇଛି। ଡଙ୍କିରେ ମୁଁ ଦେଖ ଗୋଟେ ଗୋଟେ ଡଙ୍କି ଦେଇକି ମାଲପୁଆ ମୁଁ ବନାଉଛି। ଯେତିକି ବେଟର ନେଇଥିଲି ସବୁ ମାଲପୁଆ ମୋର ସରିଲା ବନେଇବାର। ଏଠି ମୁଁ ନେଉଛି ଶିରା। ମାଲପୁଆ ଉପରେ ଶିରା ମୁଁ ଭିଜେଇକି ରଖିବି ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ମୁଁ ଚେରି, କାଜୁ, ପିସ୍ତା ସବୁ ମୁଁ କଟିଂ କରି ରଖିଛି ୟାକୁ ସଜେଇବା ପାଇଁ। ଆକୁ ଘଣ୍ଟାଟେ ଦେଢ଼ ଘଣ୍ଟା ରେଷ୍ଟ ଦେବେ। ଏଇଟା ପୁରା ସ୍ମୁଥ୍ ହୋଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ବିଲିଭ୍ କରନ୍ତୁ, ଥରେ ଘରେ ବନେଇକି ଖାଆନ୍ତୁ କେମିତି ହେଇଛି ଏଇଟା। ଦେଖନ୍ତୁ, ଏବେ ତ ମୋର ପୂଜା ଟାଇମ୍ ହେଲାଣି। ନବରାତ୍ରି ପୂଜା ମୁଁ ଘରେ ବସାଇଛି। ଚାଲନ୍ତୁ ପୂଜା ସ୍ଥାନକୁ ଦେଇ ପୂଜା କରିବା। ମୁଁ ଟିକେ ତା ଆଗରୁ ଟିକେ ସଜେଇ ଦେଉଛି। ମାଲପୁଆ ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଚେରି କୋଳି ଯାକ ସଜାଉଛି। ଚାଲନ୍ତୁ ଦେଖନ୍ତୁ ମୋର ମାଆଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହି
ତୋରି ଆଶିଷେ ସଂସାର ହସିବ। ସ୍ନେହର ସାଗର।
ହେଲା।